ବୁଗୁଡ଼ା ବୁଦ୍ଧଖୋଲ ଓଟିଡିସି କଲ୍ୟାଣ ମଣ୍ଡପଠାରେ ପୋଲସରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଛାତ୍ର ଜନତା ଦଳ କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ପ୍ରଭାରୀ ଅନୁପ ଶ୍ରୀ ଚନ୍ଦନ, ଛାତ୍ର ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ବ୍ରହ୍ମପୁର ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, IT coordinator Nikhil Choudhury, ଜିଲ୍ଲା ଉପସଭାପତି ହରପ୍ରସାଦ ମହାପାତ୍ର, ଜିଲ୍ଲା ସମ୍ପାଦକ ସୁଧନ ଶେଖର ପାଢ଼ୀ, ନଗର ଛାତ୍ର ସଭାପତି ଦୀପକ କୁମାର ମିଶ୍ର, ବ୍ଲକ ସଭାପତି ମଦନ ଗୋପାଳ ଦ୍ୱାରା ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଛାତ୍ର ସଂଗଠନ କିଭଳି ମଜବୁତ ହୋଇପାରିବ ତାହାକୁ ନେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଆପଣ ପରିଚୟଟା?
ମୁଁ ଦୀପକ କୁମାର ମିଶ୍ର, ନଗର ବିସିଜେଡି ସଭାପତି।
କଣ କହିବେ, ଆଜି ଯୋଉ ବୃଦ୍ଧକଳ ପାଦ ଦେଶରେ ଯୋଉ ବର୍ତ୍ତମାନ ବୈଠକ ହେଇଛି, ଏ ବୈଠକକୁ ନେଇ କଣ ଆଲୋଚନା କରିବେ?
ଆଜି ବିଜୁ ଛାତ୍ର ଜନତା ଦଳର ଯେଉଁ କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଥିଲା, ଏଠି ପ୍ରାୟ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ସେମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି। ଆଜି ଏଠାରେ ଯେଉଁ କାର୍ଯ୍ୟ ହେଇଛି, ମାନେ ଆମେ ମୂଳରୁ କେମିତି କାମ ସବୁ କରିବା ଏବଂ ଏନ୍ଏସି ଇଲେକ୍ସନ ହଉ କି ପଞ୍ଚାୟତ ଇଲେକ୍ସନ ହଉ ଏବଂ ଆମ ଶ୍ରୀକାନ୍ତ ସାହୁ ମହୋଦୟ ଆମ ବିଧାୟକଙ୍କୁ ହାତ ମୁଣ୍ଡାକୁ ଟାଣ କରିବା ପାଇଁ ଏଠାରେ ସମସ୍ତେ ଶପଥ ନେଇଛନ୍ତି।
ସାର୍, ଆଜିର ବୈଠକ ନେଇ କଣ ପ୍ରତିକ୍ରିୟା ରଖିବେ?
ପ୍ରଶାନ୍ତ କୁମାର ପଣ୍ଡା, ଛାତ୍ର ବିଜେଡି ସଭାପତି, ଗଞ୍ଜାମ ଜିଲ୍ଲା।
କଣ କହିବେ, ଆଜିର ବୈଠକକୁ ନେଇ କଣ ଆଲୋଚନା କରିଥିଲା, କେଉଁ ଉଦ୍ଦେଶ୍ୟରେ?
ଆମର ରାଜ୍ୟବ୍ୟାପୀ ବର୍ତ୍ତମାନ ଏବେ 5ରୁ 10 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ରାଜ୍ୟବ୍ୟାପୀ ମ୍ୟୁନିସିପାଲିଟି, ଏନ୍ଏସି ଆଣ୍ଡ ବ୍ଲକ ସ୍ତରୀୟ ଛାତ୍ରମାନଙ୍କର ସଭା ଅନୁଷ୍ଠିତ କରିବା ପାଇଁ ଆମର ଯୋଉ ରାଜ୍ୟ ସଭାପତିଙ୍କର ଆହ୍ୱାନ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ପ୍ରତି ବ୍ଲକରେ ଏନ୍ଏସିରେ ଆମର କମିଟି ମାନ କେମିତି ସୁଚାରୁ ରୂପେ ହେବ, ପ୍ରତି ଏନ୍ଏସିରେ ୱାର୍ଡ ମାନଙ୍କର ୱାର୍ଡ ସଭାପତି ମାନଙ୍କୁ ଧରିକି ଡିଜିଟାଲ ସେକ୍ରେଟାରୀ ମାନଙ୍କୁ ମଧ୍ୟ ଚୟନ କରାଯିବା ପାଇଁ ଆମର ଆହ୍ୱାନ ରହିଛି ଏବଂ ପଞ୍ଚାୟତ ସ୍ତରରେ ପଞ୍ଚାୟତ ସଭାପତି ଏବଂ ପଞ୍ଚାୟତରେ ସମସ୍ତ ପଞ୍ଚାୟତରେ ଡିଜିଟାଲ ସେକ୍ରେଟାରୀ ମାନଙ୍କୁ ନିଯୁକ୍ତି କରିବା ପାଇଁ ଆହ୍ୱାନ ରହିଛି, ଯାହାଦ୍ୱାରା କି ଆମେ ନବୀନ ସରକାରଙ୍କର ଯାହା ଯାହା ଲୋକାଭିମୁଖ ଯୋଜନା ମାନ ହେଉଛି ଦିନକୁ ଦିନ, ସେଇଟା କେମିତି ଗ୍ରାସରୁଟ୍ ଗ୍ରାଉଣ୍ଡ ଲେଭେଲରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଯୋଉଦ୍ୱାରା କି କିଏ କୌଣସି ଲୋକ ମଧ୍ୟ ଯୋଉ ଯୋଜନା ଯାହାକୁ ଦରକାର, ଯାହାର ଅନ୍ତର୍ଭୁକ୍ତ ହେଉଥିବ, ସେ ଯେମିତି ତାରୁ ବଞ୍ଚିତ ନ ହୋଇଯାଏ, ସେଇ ମେସେଜ ଆଜି ସମସ୍ତ ଛାତ୍ରମାନଙ୍କୁ ଦିଆଯାଇଛି। ସମସ୍ତ ପଞ୍ଚାୟତ ୱାର୍ଡ ଲେଭେଲରେ ଯାହା ଘର ପାଖରେ ଯିଏ ଥିବ, ସେ ଯେମିତି ଆମେ ଯଦି କାହାକୁ ଯୋଜନା କିଏ ବଞ୍ଚିତ ହେଇପାରୁଥିବ, ତାକୁ ଆମେ ସେଟା ଜଣାଇ ପାରିବା। ଆମର ଲୋକ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଭିମୁଖ କାମ ଅଛି, ସେଗୁଡାକ ଆମେ ଅବଗତ କରାଇ ପାରିବା। ସେ ଆଜି ବୈଠକ ଥିଲା। ଆଉ ଯୋଉ ସୋସିଆଲ ମିଡିଆରେ ଆମର ସରକାରଙ୍କର ଯୋଉ ଜନହିତକର କାର୍ଯ୍ୟକ୍ରମକୁ ଅପପ୍ରଚାର କରିବା ଲାଗିଛନ୍ତି ବାହାବା ଫମ୍ପା କରିକି ଅନ୍ୟ ଦଳମାନେ, ସେମାନଙ୍କ ଅପପ୍ରଚାରକୁ ଶୃଙ୍ଖଳିତ ଭାବରେ ଜବାବ ଦେଇ ସେମାନଙ୍କ ଅପପ୍ରଚାର ରୋକିବା ମଧ୍ୟ ଆମର ଏ ବୈଠକର ମୂଳ ଲକ୍ଷ୍ୟ ଥିଲା। ଏବଂ ଆଜି ଏଠାରେ ଆପଣ ଦେଖିପାରୁଥିବେ, ଶହ ଶହ ଛାତ୍ରଛାତ୍ରୀମାନେ ନିଜ ସ୍ୱ ଇଚ୍ଛାରେ ଆସି ଏଇଠି ଯୋଗ ଦେଇଥିଲେ ଏବଂ ସେମାନେ ସଂକଳ୍ପ ନେଇଛନ୍ତି ଆଜି ଏଇ ଯୋଉ ବୈଠକରେ ଯେମିତି ନବୀନ ବାବୁଙ୍କର ଯୋଜନାମାନଙ୍କୁ ଲୋକମାନଙ୍କ ପହଞ୍ଚେଇବେ, ସାମାଜିକ କ୍ଷେତ୍ରରେ ସେମାନେ ନିୟୋଜକ ହେବେ ଏବଂ ସୋସିଆଲ ମିଡିଆରେ ମଧ୍ୟ ଆକ୍ଟିଭ ହେଇ ଆଣ୍ଡ୍ରଏଡ ମୋବାଇଲ ଦ୍ୱାରା ସମସ୍ତଙ୍କ ପାଖରେ ଯୋଜନାମାନ ପହଞ୍ଚେଇବେ। ଧନ୍ୟବାଦ।
ସାର୍, ଆମେ ଜାଣିପାରିବା କି ଯେ ଆଗାମୀ ଦିନରେ ତୃଣମୂଳ ସୁଦୃଢ ହେଇପାରିବ ବୋଲି ଆଶା ରହିଛି?
ଡେଫିନେଟଲି, ଆପଣ ଦେଖିପାରୁଥିବେ ଆଜି ଏଇ ସଭାରେ ଛାତ୍ରୀମାନଙ୍କର ମଧ୍ୟ, ଛାତ୍ରମାନଙ୍କର ଯେତିକି ଯୋଗଦାନ ଥିଲା, ଛାତ୍ରୀମାନଙ୍କର ସେତିକି ନିଜସ୍ୱ ସ୍ୱ ଇଚ୍ଛାରେ ସେମାନେ ଆସି ଯୋଗ ଦେଇଥିଲେ। ସେଥିପାଇଁ ମୁଁ ଏଇ ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାର ସବୁ ଛାତ୍ରଛାତ୍ରୀ ମୋର ଆଶା ରଖିଛି ଯେ ସେମାନେ ଏଇ ଯୋଉ ବୈଠକକୁ ସେମାନେ ସୁଚାରୁ ରୂପେ ଫଳପ୍ରଦ କରିପାରିବେ।
ସେହିପରି ଭାବେ ପୋଲସରା ନିର୍ବାଚନ ମଣ୍ଡଳୀରେ ଛାତ୍ର ଜନତା ଦଳର ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିବା ଟଲ୍ ମ୍ୟାନ୍ ପୁସ୍ତକକୁ ପ୍ରଦର୍ଶିତ କରାଯାଇଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଲୋକଲୋଚନକୁ ଆଣିବା ସହିତ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ଓ ପୌର ପରିଷଦ ନିର୍ବାଚନକୁ ଆଖି ଆଗରେ ରଖି ରଣନୀତି ପ୍ରସ୍ତୁତ କରିବା ପାଇଁ ଆଲୋଚନା ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମରେ ଉଭୟ ବ୍ଲକର ଛାତ୍ର ଜନତା ଦଳର କର୍ମକର୍ତ୍ତା ସମେତ ବିଜୁ ଛାତ୍ର ଜନତା ଦଳର ଯୁବ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।